ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ାରେ ନାହିଁ ଗୋଟିଏ ବି ସରକାରୀ କଲେଜ। ଏଠି ନେତାଙ୍କ କେବଳ ରାଜନୀତି ଏବଂ କଥା କଟାକଟିରେ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ପିଲାମାନଙ୍କ ଶିକ୍ଷାର ଭବିଷ୍ୟତ। ଗତ 11 ତାରିଖରୁ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଦ୍ୱାରା ଚାଲିଥିବା ଆନ୍ଦୋଳନକୁ ନେଇ ଏବେ ମୁଣ୍ଡ ଟେକିଛି ରାଜନୀତି। ଚାଲିଛି ଖାଲି ଆକ୍ଷେପ ପ୍ରତ୍ୟାକ୍ଷେପ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଶିକ୍ଷା ବିକାଶ କିମ୍ବା ପିଲାମାନଙ୍କ ଭବିଷ୍ୟତକୁ ନେଇ କାହାରି ଚିନ୍ତା ନାହିଁ। କେଉଁ ନେତା କ'ଣ କରିଥିଲା, କ'ଣ କରୁଛି, ବାସ୍ ଏତିକିରେ ଚାଲିଛି ବାଗଯୁଦ୍ଧ। ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜ ମାନ୍ୟତା ଦାବିକୁ ନେଇ ଦୁଇ ପୂର୍ବତନ ବିଧାୟକ ଆକ୍ଷେପ କରିଛନ୍ତି ବର୍ତ୍ତମାନ ସରକାରଙ୍କ ଉପରେ। ଯେହେତୁ ଦୁହେଁ ତଥା ଦୁହିଁଙ୍କ ପରିବାର ସଦସ୍ୟ 24 ବର୍ଷ କାଳ ଝାରସୁଗୁଡ଼ାରେ ରାଜନୈତିକ ଆଧିପତ୍ୟ ବିସ୍ତାର କରି ରହିଥିଲେ ତଥା ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତି ନିଜେ ଉକ୍ତ କଲେଜର ଛାତ୍ର ରହି ସାରିଥିଲେ, ତେବେ କାହିଁକି ସେତେବେଳେ ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ ମାନ୍ୟତା ମିଳିନଥିଲା କିମ୍ବା ଦୀର୍ଘ 14 ବର୍ଷ ଧରି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସ କାହିଁକି ଏ ଦିଗରେ କୌଣସି ପଦକ୍ଷେପ ନେଇନଥିଲେ, ତାହା ବେଶ୍ ଆଶ୍ଚର୍ଯ୍ୟର କଥା। ତେବେ ଆସନ୍ତୁ ଶୁଣିବା ଦୁଇ ପୂର୍ବତନ ବିଧାୟକ କ'ଣ କହୁଛନ୍ତି।
7 ମାସ ହେଲାଣି ଏଇ ସରକାରକୁ। ଆଜି ମୁଁ ଏ ଭାରତୀୟ ଜନତା ପାର୍ଟିର ସରକାରକୁ ଆହ୍ୱାନ ଦଉଛି ଯେ ଯୋଉ ସରକାର କହୁଛି ଯେ ସେମାନେ ଜନସାଧାରଣଙ୍କ ସରକାର, ଯୋଉ ସରକାର କହୁଛନ୍ତି ସେମାନେ ଜନତାଙ୍କ ସରକାର, ଆଜି ସେମାନେ କୋଉଠି ଅଛନ୍ତି? ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଯେତେବେଳେ ଶିଳ୍ପ କ୍ଷେତ୍ରରେ ହଉଛି ନମ୍ବର 1ରେ ଆଣୁଛନ୍ତି, ଯେତେବେଳେ ଅନ୍ୟାନ୍ୟ କ୍ଷେତ୍ରରେ ଅଛି ସବୁ ଜାଗାରେ ସେମାନେ ଆଗକୁ ଆସୁଛନ୍ତି, କିନ୍ତୁ ଯେତେବେଳେ ସରକାରୀ କଲେଜର କଥା ଆସୁଛି, ତାର ପ୍ରୟାସ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ
ସେ ପ୍ରତିଶ୍ରୁତିକୁ ସେ କେମିତି ପାଳନ କରନ୍ତୁ, କାହିଁକି ନା ଆମର ପୂର୍ବ ବିଧାୟକ ମାନେ ଯୋଉ ଥିଲେ, ସେମାନେ ଅଲରେଡି ଭିତ୍ତିଭୂମି ପ୍ରସ୍ତୁତ କରିକି ଯାଇଛନ୍ତି। ତାଙ୍କୁ ଖାଲି ସେଇଟା ଜଷ୍ଟ ଏବେ ଫଲୋ କରିବାର ଅଛି। ତ ସେଇଟା ତାଙ୍କୁ କରିବାକୁ କିଛି ଅସୁବିଧା ହବନି।
ଅନ୍ୟପକ୍ଷରେ ବର୍ତ୍ତମାନ ରାଜ୍ୟରେ ବିଜେପି ଶାସନ ଚାଲିଥିବା ବେଳେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିରୋଧୀଙ୍କୁ ବିରୋଧ ପାଠ ପଢ଼ାଇଛନ୍ତି। ଏହା ସହ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନ ବଦଳରେ ପରୀକ୍ଷା ଉପରେ ଧ୍ୟାନ ଦେବାକୁ ଉପଦେଶ ଦେଇଛନ୍ତି। କିନ୍ତୁ ସେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିଭଳି ଉନ୍ନତି ହେବ, ସରକାରୀ କଲେଜ ମିଳିବ କି ନାହିଁ, ଯେତେବେଳେ ବିରୋଧୀ ଥିଲେ ଯେଉଁ ଗର୍ଜନ ଶୁଣିବାକୁ ମିଳୁଥିଲା, ଏବେ ତାହା ବନ୍ଦ ହୋଇଥିବା ଦେଖିବାକୁ ମିଳୁଛି। କେବଳ ଆକ୍ଷେପ ଗୁଣକୁ ଛାଡ଼ିଦେଲେ ପିଲାମାନଙ୍କ ଭବିଷ୍ୟତ କିଭଳି ଉନ୍ନତି ହେବ, ବୋଧେ ବିଧାୟକ ଭୁଲି ଯାଇଛନ୍ତି। ଆସନ୍ତୁ ଶୁଣିବା ବର୍ତ୍ତମାନର ଝାରସୁଗୁଡ଼ା ବିଧାୟକ ଟଙ୍କଧର କ'ଣ କହୁଛନ୍ତି।
ମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଧାନସଭାରେ ତାଙ୍କର ଉପସ୍ଥିତିରେ ତାଙ୍କୁ ଗୋଟେ ଅମଙ୍ଗା ଉପଦେଶ ଦେଇଥିଲି ଯେ ଆପଣ ବିରୋଧୀ ଦଳର କେମିତି ନିର୍ବାହ କରିବାକୁ ହୁଏ, ଆମର ପୂର୍ବତନ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କଠୁ କେତେବେଳେ ଟିକେ ଟ୍ୟୁସନ ହେଇଯିବେ ଯେ ବିରୋଧୀ ଦଳରେ କେମିତି ଭୂମିକା ନେବା ପାଇଁ ପଡ଼େ। କଲେଜର ଆନ୍ଦୋଳନ ତାର ଆକ୍ଚୁଆଲି ତଥ୍ୟ ସଂଗ୍ରହ କରନ୍ତୁ ଯେ ସରକାରୀ କଲେଜ ଆମର ସରକାର ଥିଲା ସମୟରେ ଆମେ କ'ଣ ପ୍ରୟାସ କରିଥିଲୁ, ଏ ସରକାର ସମୟରେ 7 ମାସ ଭିତରେ କେତେ ଦୂର ପ୍ରୟାସ ହେଲାଣି, କେତେ ଦୂର କ'ଣ ହେଇଛି, ଥରେ ଅନୁଧ୍ୟାନ କରିନିଅନ୍ତୁ। ତାପରେ କହିଲେ କଥାଟା ସୁନ୍ଦର ଦିଶିବ। ଅବାନ୍ତର କଥା କେହି ପସନ୍ଦ କରିପାରିବେନି। ଦ୍ୱିତୀୟ, କୋଉଠି କୋଉ ଦେଶ ବିରୋଧୀ କ'ଣ ଘଟଣା ହେଇଛି, ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଇଏ ଆଇନ କାନୁନର ସରକାର, ଏଠି ଆଖିମୁଜା ସରକାର ନାହିଁ ଯେ କିଏ କୋଉଠି କ'ଣ କରିବ ଆଉ ନିଜର ଇଚ୍ଛାରେ ଆଇନକୁ ତା ବାଟରେ ନେଇକି ଆଇନ ତା ବାଟରେ ଯିବ କହୁଥିବା ସରକାରର ଯୁଗ ଗଲା। ଇଏ ଆଇନ କାନୁନର ସରକାର ଅଛି, ଆଇନ ତା ବାଟରେ ଯିବ। ଏବଂ ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଛାତ୍ରଛାତ୍ରୀମାନେ ତାଙ୍କର ଏବେ ନିକଟ ଭବିଷ୍ୟତରେ ତାଙ୍କର ଏବେ ପରୀକ୍ଷା।
ଏଭଳି ରାଜନୀତିକ ଛକାପଞ୍ଝାରେ ଏବେ ଝାରସୁଗୁଡ଼ାରେ ଶିକ୍ଷାର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ନିଜ ନିଜ ରାଜନୈତିକ ଫାଇଦା ପାଇଁ ପୂର୍ବତନ ବିଧାୟିକା ତଥା ବର୍ତ୍ତମାନ ବିଧାୟକଙ୍କ ଚାଲିଛି ପ୍ରେସମିଟ୍ ଯୁଦ୍ଧ। କିନ୍ତୁ କାହାରି ଝାରସୁଗୁଡ଼ାକୁ ସରକାରୀ କଲେଜ କିଭଳି ମିଳିବ, ସେ ନେଇ ଆନ୍ତରିକତା ଥିବା ଦେଖିବାକୁ ମିଳୁନାହିଁ। Bureau report, the Republic Odisha 24 news.